ଏକତାର ପଦଯାତ୍ରା।
ଆଜି 150ତମ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜୟନ୍ତୀ ଉପଲକ୍ଷେ ଆଜି ଗୋଟେ ପଦଯାତ୍ରା ହେଇଥିଲା ଶିଶୁଆ ଠାରୁ ମଧୁମଣ୍ଡପ ପର୍ଯ୍ୟନ୍ତ, ଯୋଉଥିରେ କି ହଜାର ହଜାର ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମା ମାନେ, ଯୁବକ ବନ୍ଧୁମାନେ, ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଆଜି ଏକତ୍ରିତ ହେଇ ଆଜି ସମସ୍ତେ ମିଶି ଆମେ ଏଇ ପଦଯାତ୍ରା ପାଳିଲୁ। ଏବଂ ଗୋଟେ ସୂଚନା ଥିଲା, ଗୋଟେ ବାର୍ତ୍ତା ଦବାର ଥିଲା ଯେ ଆମ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସ୍ୱଦେଶୀ ମୁଭମେଣ୍ଟକୁ ଜୋରଦାର କରିବା ପାଇଁ, ଆତ୍ମନିର୍ଭର ହେବା ପାଇଁ ଆମେ ସମସ୍ତେ ଆଜି ଗୋଟେ ପ୍ରଣ ମଧ୍ୟ କଲୁ, ଷ୍ଟେଜ ଉପରେ ପ୍ଲେଜ କଲୁ ଯେ ଆମେ ସମସ୍ତେ ସ୍ୱଦେଶୀ ପିନ୍ଧିବା, ସ୍ୱଦେଶୀକୁ ଆପଣେଇବା। ଏବଂ ମୁଁ ଆପଣମାନଙ୍କୁ ସ୍ୱଦେଶୀ ମାନରେ ବି, ସ୍ୱଦେଶୀର ଗୋଟେ ମାନ ବି ଆପଣ ବୁଝେଇ ଦେବାକୁ ଚାହେଁ ଯେ ସ୍ୱଦେଶୀ ଆମକୁ ଏହା ବି ବୁଝାଯାଇଛି ଯେ ଧର ଗୋଟେ କମ୍ପାନୀ ହୁଏତ ବାହାରର, କିନ୍ତୁ ଯଦି ସେଟା ଇଣ୍ଡିଆରେ ତାର ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଇଣ୍ଡିଆରେ ମାନୁଫ୍ୟାକ୍ଚର ହଉଛି, ସେଠି ଭାରତବର୍ଷର ଆମର ଭାଇମାନେ ସେଠି ରୋଜଗାର ପାଉଛନ୍ତି, ସେମାନେ ଯଦି ସେଟାକୁ ତିଆରି କରୁଛନ୍ତି, ତାକୁ ମଧ୍ୟ ଆମେ ସ୍ୱଦେଶୀ ବୋଲି କହିବୁ। ଆଉ ଅଧିକାରୁ ଅଧିକା ଆମର ସ୍ୱଦେଶୀ ବସ୍ତ୍ର, ସ୍ୱଦେଶୀ ଯାହା ଆମେ ଚେଷ୍ଟା କରିବୁ, ନୂଆ ଷ୍ଟାର୍ଟଅପ୍, ନୂଆ କ୍ରିଏଟିଭ। ଆମ ଇଏ ଗୋଟେ ଆହ୍ୱାନ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେ ଆଜିର ୟୁଥ୍ କ୍ରିଏଟିଭ ହୁଅନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ଉଦ୍ୟମ କରନ୍ତୁ ଏବଂ ଭାରତରେ ଷ୍ଟାର୍ଟଅପ୍ ତିଆରି କରି ନିଜର ଜିନିଷ ଆମେ ନିଜେ ତିଆରି କରି ନିଜେ ତାକୁ ୟୁଜ୍ କରିବା।
ଆଜି ଆଭିମୁଖ୍ୟ କଣ ଥିଲା?
ଭାରତ ବର୍ଷର ଅଦ୍ୱିତୀୟ ଜନନେତା, ଆମର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତ ବର୍ଷ ନୁହେଁ, ବିଶ୍ୱ ସ୍ତରରେ ଯେଉଁମାନେ ଯୋଉଠି ଭାରତୀୟମାନେ ଅଛନ୍ତି, ତାଙ୍କର ଏଇ ଜୟନ୍ତୀ ଉତ୍ସବକୁ ପାଳନ କରୁଛନ୍ତି। ଆମେ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏକମାତ୍ର ବ୍ୟକ୍ତି ଯିଏ ଅଖଣ୍ଡ ଭାରତକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। ସ୍ୱାଧୀନତା ସଂଗ୍ରାମର ଆମର ଅଦ୍ୱିତୀୟ ଜନନାୟକ ଏବଂ ଭାରତ ବର୍ଷ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଥିଲା, ବିଭିନ୍ନ ରାଜ୍ୟମାନେ ନିଜର ସ୍ୱାଧୀନତା ଘୋଷଣା କରିସାରିଥିଲେ, ସେ ସମୟରେ ଏକମାତ୍ର ବ୍ୟକ୍ତି ସ୍ୱାଧୀନ ଭାରତର ଆମର ସରକାରରେ ଦୃଢ଼ ନିଷ୍ପତ୍ତି ନେଇ ସାରା ଭାରତ ବର୍ଷକୁ ଗୋଟିଏ ସୂତାରେ ବାନ୍ଧି ରଖି ଏକ ବୃହତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ଆଜି ତାଙ୍କର 150 ବର୍ଷର ଜନ୍ମଦିବସ ଅବସରରେ ସାରା ଭାରତ ବର୍ଷରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଏ କାର୍ଯ୍ୟକ୍ରମକୁ ଏକତା ଯାତ୍ରା ଭାବେ ସବୁ ଜାଗାରେ ପାଳନ କରୁଛନ୍ତି। ଆଜି ମଧ୍ୟ ରାଜ୍ୟ ସରକାରଙ୍କର ତରଫରୁ ଆମର ସାଲେପୁର ବ୍ଲକର ଅଧିକାରୀ ଏବଂ ସମସ୍ତ ତହସିଲର ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ପାଳନ କରିଥିଲେ। ଆଜି ମଧ୍ୟ ସୁନ୍ଦର ଭାବରେ ଶିଶୁଆ ଠାରୁ ଆମର ଏଇ ମଧୁବାବୁଙ୍କର ମଣ୍ଡପ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଲା। ଏଥିରେ ଯୁବକ, ଛାତ୍ର, ମହିଳା ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସମସ୍ତେ ଦେଖିବେ, ବୁଢା ବୁଢୀ ସମସ୍ତେ, ଗୁରୁଜନ ମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ। ଇଏ ଆମର ଏକତାର ନିଦର୍ଶନ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ମନେ ପକାଇବା ପାଇଁ ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯିଏକି ଆମ ସମସ୍ତଙ୍କୁ ବାନ୍ଧି ରଖିଥିଲେ ଏକତା ସୂତ୍ରରେ। ତାଙ୍କର ଜୟନ୍ତୀ ପାଳନ କରି ମଧ୍ୟ ଆମେ ଆଜି ଗୌରବାନ୍ୱିତ ହେଇଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।